ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 25ରେ ଥିବା ଯୁକ୍ତାକ୍ଷର ବିଷୟରେ ଜାଣିବା। ଏଠି ଆମର ଦୁଇଟି ଯୁକ୍ତାକ୍ଷର ଦେଇଛି, ଗୋଟିଏ ହେଉଛି ଅଙ୍ଗଙ୍ଗ ଏବଂ ଆଉ ଗୋଟିଏ ହେଉଛି ଅଙ୍ଗଙ୍ଗ। ୱ ଯୁକ୍ତ ଗ ଯୁକ୍ତ ଅ ସମାନେ ଅଙ୍ଗଙ୍ଗ ଙ୍ଗ। ୱ ଯୁକ୍ତ ଘ ଯୁକ୍ତ ଅ ସମାନେ ଅଙ୍ଘ ଙ୍ଗ। କେତେ ଗୁଡ଼ିଏ ଶବ୍ଦ ଦେଇଛି, ଆମେ ତାକୁ ଉଚ୍ଚାରଣ କରି ପଠନ କରିବା। ଦୁଇଟି ଚିତ୍ର ମଧ୍ୟ ଦେଇଛି, ଗୋଟିଏ ହେଉଛି ବେଙ୍ଗର ଚିତ୍ର, ଆଉ ଗୋଟିଏ ହେଉଛି ଜଙ୍ଘର ଚିତ୍ର। ବେଙ୍ଗ, ଜଙ୍ଘ, ରଙ୍ଗ, ଡେଙ୍ଗା, ବଙ୍ଗ, ଲବଙ୍ଗ, ସଂଘ, ମଙ୍ଗ, ଠେଙ୍ଗା, ଢଙ୍ଗ, ଜଙ୍ଗଲ, ଜଙ୍ଘିଆ। ଏଇଭଳି ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରି ପଠନ କରିବ। ଏବଂ କେତେ ଗୁଡ଼ିଏ ଗୀତ ଦେଇଛି, ସେ ଗୀତ ଗୁଡ଼ିକୁ ମଧ୍ୟ ଉଚ୍ଚାରଣ କରି ବୋଲିବ। ଗଛ ଲଙ୍କା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ମାଙ୍କଡ଼ ଖାଉଛି କାକୁଡ଼ି କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ବାଙ୍କ ନିଧି ଦେଖି ଯାଏ ଦୌଡ଼ି, ଅଜାଠାରୁ ନେବ ବଙ୍କୁଲି ବାଡ଼ି। ଅଙ୍ଗଭଙ୍ଗ କରି ନାଚେ ସଙ୍ଗୀତା, ତା ସଙ୍ଗେ ସଙ୍ଗୀତ ଗାଏ ଅଙ୍କିତା। ଆସିଗଲା ହୋଲି ଖେଳିବା ରଙ୍ଗ, ସଜବାଜ ହୁଅ ଯେତେକ ସାଙ୍ଗ। ଏଭଳିଆ ଉଚ୍ଚାରଣ କରି ତୁମେ ପାଠଟିକୁ ପଠନ କରିବ ଏବଂ ପୃଷ୍ଠା 83ରେ ଥିବା ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ, ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକ ସାହିତ୍ୟ ଖାତାରେ ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।